ସନିଆ ପାଇଁ ପୋଲିସ 4 ଘଣ୍ଟା ନାକେଦମ। ଦୀର୍ଘ 4 ଘଣ୍ଟାର ଉଦ୍ୟମ ପରେ 132 କେଭି ବିଦ୍ୟୁତ୍ ଟାୱାରରୁ ସନିଆକୁ ଓହ୍ଲାଇବାକୁ ସକ୍ଷମ ହେଲା ପୋଲିସ ଏବଂ ଅଗ୍ନିଶମ ବାହିନୀ। କାମାକ୍ଷାନଗର ଥାନା ବଡ଼ମୁକ୍ତାପଶି ଗାଁ ନିକଟରେ ଥିବା 132 କେଭି ବିଦ୍ୟୁତ୍ ଟାୱାର ଉପରେ ନିଶାସକ୍ତ ଅବସ୍ଥାରେ ସେହି ଗାଁର ଯୁବକ ସନିଆ ମଣ୍ଡଳ ଚଢ଼ି ଯାଇଥିଲା। ଟାୱାରର ପ୍ରାୟ 70 ମିଟର ଉପରେ ଚଢ଼ି ବସି ରହିଥିଲେ। ଯୁବକଙ୍କୁ ଓହ୍ଲାଇବା ପାଇଁ ନାକେଦମ ହୋଇଥିଲା ପୋଲିସ, ଅଗ୍ନିଶମ ବାହିନୀ ଏବଂ ବିଦ୍ୟୁତ୍ ବିଭାଗ। ଦୀର୍ଘ ସମୟ ଧରି ବିଦ୍ୟୁତ୍ ସରବରାହକୁ ମଧ୍ୟ ବନ୍ଦ କରାଯାଇଥିଲା। ଆତ୍ମହତ୍ୟା କରିବାକୁ ଚଢ଼ିଥିଲେ ବୋଲି ତଳକୁ ଓହ୍ଲାଇବା ପରେ କହିଛନ୍ତି ସନିଆ ମଣ୍ଡଳ। ପୋଲିସ ତାଙ୍କୁ ହେଫାଜତକୁ ନେଇଛି।
ଆତ୍ମହତ୍ୟା କରିବା ପାଇଁ।
କଣ ପାଇଁ? କଣ କିଏ କହିଲେ?
ମୋ ଜୀବନକୁ ଭାଇ ନିଜେ ଅଧିକ ବାଧିଲାଠୁ।
କିଏ କଣ କହିଲେ ତମକୁ?
ଆମ ଘରେ ଭାଇ ଏମିତି ମୋତେ ଅଧିକ ଏମିତି ସୁଧାସୁଧି କଲେ, ଏମିତି ରୋଜଗାର ନାହିଁ କିଛି।
ଚଢିଥିଲ?
ଟାୱାରରେ କାହିଁକି ଚଢିଲ?
ଭାଇ, ଆତ୍ମହତ୍ୟା କରିବାକୁ ଚଢ଼ିଥିଲି।
ଘରେ କିଏ ତମ ପାଟି କରିଥିଲା କି?
ମା ବାପା ସମସ୍ତେ ସୁଧିଲେ ଭାଇ।
କଣ ତମେ ଆଜି ନିଶାସକ୍ତ ଅବସ୍ଥାରେ ଥିଲ ବୋଲି ଘରେ କହୁଛନ୍ତି?
ହଁ ଭାଇ, ନିଶାରେ ଥିଲି ଭାଇ। ସବୁବେଳେ ଏମିତି କହିବାରୁ ଆଜି ଭାଇ ନିଶା ଅଧିକ ଖାଇଥିଲି। ଭାଇ, ଜୀବନକୁ ବାଧିବାର ନିଶା ଖାଇଥିଲି।
କେମିତି ହେଉଛି, ସିଏ ଯାଇଥିଲା ତା ଗୋଟେ ତାର ସହି ହବ ପିଲା, ତା ସାଙ୍ଗରେ ଗଲା ମଦ ପାଇଁ। ମଦ ଧରିକି ଆସିକି ଏଠି ଖାଇଲେ ସାଙ୍ଗସାଥି ହେଇକିନା। ସାଙ୍ଗସାଥି ହେଇ ଖାଇକି ଏଠୁ ସିଏ ଅଜାନାତିଆ କ'ଣ ପେଲା ଠେଲା ହେଲା, ମୁଁ କିଛି ଏରା ଜାଣିନି। ଏଠୁ ପାଟି ଶୁଭିଲାଠୁ ମୁଁ ଆସିଲି। ଆଉ ମଦ ପିଇଲ ତ ସାଙ୍ଗସାଥି ହେଇ ଖାଇମଲ, ଏରା କାଁ ଚୁପଚାପ ହେଇ କାଁ ରହି ମରୁନ? ତାକୁ ତା ଘରକୁ ପଠେଇଲୁ, ଏଠୁ ୟାକୁ ୟା ଘରକୁ ନେଲୁ। ଘର ଭିତରେ ପଶିକିନା ଦୌଡ଼ା ଦୌଡ଼ି ଖୋଜିଲା। ଏଠୁ ତା ବାପା ଗାଧେଇକି ଆସିକି ତଉଲିଆଟା ଶୁଖେଇ ଦେଇଥିଲା ଏଇ କାଠ ଉପରେ। ଏଠୁ ସେ ତଉଲିଆଟାକୁ ଧରିକି ସେ ଗଲା, ତାର ଖଣ୍ଡି ଉପରେ ଚଢ଼ିଲା ଦାଇଁ ଦାଇଁକିନା।